ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମର ଅଶେଷ କରୁଣାରୁ ପ୍ରଭୁ ଆମେ ତୁମର ସେ ପ୍ରତିମୂର୍ତ୍ତିକୁ ଆଜି ଖୋଜିକି ପାଇଛୁ। ହେଲେ ପ୍ରଭୁ, ତୁମେ ତ ଦୀର୍ଘ 3 ବର୍ଷ ତଳେ କୁଆଡ଼େ ହଜି ଯାଇଥିଲା ଯେ ଆମର ଏ ବୃନ୍ଦାବନ ରାଜ୍ୟ ଉପରେ କେତେ ଅଭାବ ଅନଟନ ଘଟି ଆସିଥିଲା। ହେଲେ ମୋତେ ତ ମୋ ସ୍ୱାମୀ କହିକି ଯାଇଛନ୍ତି, ଆଜି ଯେମିତି ହେଲେ ସୁଦ୍ଧା ତୁମର ସେଇ ପ୍ରତିମୂର୍ତ୍ତିକୁ ଆମେ ଖୋଜି ପାଇବୁ ଆଉ ସେଇ ମନ୍ଦିରଟାକୁ ପ୍ରତିଷ୍ଠା କରିବୁ ବୋଲି। ଏପଟେ ଘର କାମ କରି କରି ମୁଁ ପୁରା ଥକି ଗଲିଣି। ହେଲେ ନା, ଯେତେବେଳେ ମୋ ସ୍ୱାମୀ ମୋତେ କହିକି ଯାଇଛନ୍ତି ମାନେ ନିଶ୍ଚୟ ସେ ପ୍ରତିମୂର୍ତ୍ତି ଆସି ଆମ ଏଇ ରାଜ୍ୟରେ ପହଞ୍ଚିଯିବ। ହେଲେ ନା, ମୁଁ ଭିତରକୁ ଯାଏ ଆଉ ମୁଁ ମଧ୍ୟ କିଛି ସଜବାଜ ହେଇଯାଏ ଆଉ ଚାଲିଯିବି ସେଇ ମନ୍ଦିର ନିକଟକୁ। ହଁ।
ରାଣୀମା, ନମସ୍କାର, ନମସ୍କାର, ନମସ୍କାର।
ତୁମେମାନେ କିଏ? ଆଉ ଏଠି କଣ କରୁଛ?
ତୁମେ ମତେ ଚିହ୍ନି ପାରିଲନି ରାଣୀମା? ମନେ ପକାଅ, ମୁଁ ସୂର୍ଯ୍ୟ। ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ। ଆଉ ମତେ ଯିଏ ଛୁଇଁବାକୁ ଚେଷ୍ଟା କରେ, ବିନାଶ, ସର୍ବନାଶ।
କଣ କହିଲ? ତୁମେ ସୂର୍ଯ୍ୟ? ମାନେ ଯିଏ ଆମ ଠାକୁର ପ୍ରତିମୂର୍ତ୍ତିକୁ ଚୋରି କରି ନେଇଥିଲେ ନା? ହେଲେ ଏଠି କାହିଁକି ଆସିଛ?
ହଁ, ମୁଁ ସେଇ ସୂର୍ଯ୍ୟ। ଓ ରାଣୀମା, ଓ ସେଇ ସୂର୍ଯ୍ୟ। ଆଉ ଏଠିକି ଆସିବା କାରଣ ହେଉଛି ତୁମର ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସୁବର୍ଣ୍ଣ ମୂର୍ତ୍ତିଟା ଫେରାଇବା ପାଇଁ ଆସିଛି ରାଣୀମା, ଫେରାଇବା ପାଇଁ ଆସିଛି।
କଣ କହିଲ? ତୁମେ ସେ ଆମ ଭଗବାନଙ୍କ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ଫେରାଇବା ପାଇଁ ଆସିଛ? ହେଲେ ସୂର୍ଯ୍ୟ ପ୍ରତାପ, ତୁମେ ଏଠି ବିଳମ୍ବ କରନି। ଏଠି ବହୁତ ପ୍ରଜାମାନେ ଅଛନ୍ତି। ସେଇ ଠାକୁର ପ୍ରତିମୂର୍ତ୍ତିକୁ ମୋ ହାତରେ ଦେଇ ଦେଇ ଏଇଠୁ ଶୀଘ୍ର ଶୀଘ୍ର ଚାଲିଯାଅ, କାରଣ ତୁମେ ତ ଜାଣିଛ।
ଦେଇଦେବି ରାଣୀମା, ଦେଇଦେବି। ହେଲେ ଗୋଟିଏ ସର୍ତ୍ତରେ ଦେବି ରାଣୀମା, ଗୋଟିଏ ସର୍ତ୍ତରେ ହିଁ ଦେବି।
ଗୋଟିଏ ସର୍ତ୍ତରେ? ହେଲେ ତୁମର ସେ ସର୍ତ୍ତଟା କଣ? ସେ ଠାକୁରକୁ ଦେଇଦିଅ, ଏଠୁ ଶୀଘ୍ର ଶୀଘ୍ର ଚାଲିଯାଅ, କାରଣ ତୁମେ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ ହେଇସାରିଛ। କେହି ଯଦି ଏଠି ତୁମକୁ ଦେଖିଦିଅନ୍ତି, ତାହେଲେ ପୁଣି ତୁମେ ଥରେ ତୁମକୁ କାରାଦଣ୍ଡରେ ଦଣ୍ଡିତ କରିଦେବେ। ସେ ଠାକୁର ମୂର୍ତ୍ତିକୁ ଦେଇକି ଏଇଠି ଶୀଘ୍ର ଶୀଘ୍ର ଚାଲିଯାଅ।
ରାଣୀମା।
ହଁ।
ଆପଣ ଆପଣଙ୍କର ସେଇ ଯୁଗଳ ମୂର୍ତ୍ତି, ଶ୍ରୀକୃଷ୍ଣଙ୍କର ସୁବର୍ଣ୍ଣ ମୂର୍ତ୍ତି ନିଅନ୍ତୁ ରାଣୀମା।
ହଁ, ସୂର୍ଯ୍ୟ ପ୍ରତାପ, ଦେଇଦିଅ, ସେ ପ୍ରତିମୂର୍ତ୍ତିଟା ଦେଇଦିଅ ଆଉ ଏଠି ତୁମେ ଶୀଘ୍ର ଶୀଘ୍ର ଚାଲିଯାଅ।
ଏଇ ନିଅନ୍ତୁ ରାଣୀମା, ଏଇ ନିଅନ୍ତୁ ରାଣୀମା।
ସୂର୍ଯ୍ୟ ପ୍ରତାପ।
ଆପଣଙ୍କ ସୁବର୍ଣ୍ଣ ମୂର୍ତ୍ତିଟା ମୁଁ ଫେରାଇ ଦେଲି ରାଣୀମା।
ହଁ।
ହେଲେ ମୋ ପରିବାରଟା ଫେରାଇ ଦିଅ ରାଣୀମା, ମୋ ପରିବାରକୁ ଫେରାଇ ଦିଅ, ଦିଅ ରାଣୀମା। ମତେ ମୋ ପରିବାର ଦରକାର। ଫେରାଇ ଦିଅ ରାଣୀମା, ଫେରାଇ ଦିଅ।
ଆରେ, ତୁମେ ଏସବୁ କଣ କହିଯାଉଛ? ଯୋଉଦିନ ଠାରୁ ପରା ତୁମେ ଆମର ଏ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ଚୋରି କରି ନେଲ, ସେଇଦିନ ପରା ତୁମ ପରିବାରର ସଦସ୍ୟ ସେଇ ଲାଜ ଅପମାନ ସହି ନପାରି କିଏ ବେକରେ ଦଉଡ଼ି ଦେଇ ମଲା ତ କିଏ ବିଷପାନ କରିକି ମରିଛି। ହେଲେ ମୁଁ କେମିତି ତୁମର ପରିବାରକୁ ଫେରେଇ ଦେଇପାରିବି କହିଲ?
ସେଥିପାଇଁ ତୁମେ ଦାୟୀ ରାଣୀମା, ତୁମେ ଆଉ ରଘୁ ଦାସ ଦାୟୀ।
ମୋ ପରିବାର ମତେ ଫେରେଇ ଦିଅ ରାଣୀମା, ମୋ ପରିବାରକୁ ମତେ ଫେରେଇ ଦିଅ।
ଆରେ, ତୁମେ ସବୁ କଣ କହିଯାଉଛ? ସେମାନେ ପୁରା ସ୍ୱର୍ଗବାସୀ ହୋଇସାରିଛନ୍ତି। ତୁମେ ଯଦି କହିବ, ଏଇ ଠାକୁରଙ୍କ ପ୍ରତିମୂର୍ତ୍ତି ବଦଳରେ ତୁମକୁ ଟଙ୍କା, ରୂପା, ସୁନା, ପଇସା ସବୁ କିଛି ମିଳିଯିବ, ହେଲେ କୋଉଠୁ ପାଇବି ଯେ ତୁମ ପରିବାରକୁ ଫେରେଇ ଦେଇପାରିବି କହିଲ?
ଯେତେବେଳେ ମତେ ଧନ ସମ୍ପତ୍ତିଟା ଦରକାର ଥିଲା ରାଣୀମା, ସେତେବେଳେ ମତେ କାରାଦଣ୍ଡରେ ଦଣ୍ଡିତ କରି କେତେ କଷ୍ଟ, କେତେ ଯନ୍ତ୍ରଣା ଉପଭୋଗ କରିଛି ରାଣୀମା। ମତେ ମୋ ପରିବାରଟା ଦରକାର ରାଣୀମା, ମୋ ପରିବାରଟା ଦରକାର, ମୋ ପରିବାର ଫେରେଇ ଦିଅ ରାଣୀମା, ମୋ ପରିବାର ଫେରେଇ ଦିଅ।
ଆରେ, ସେସବୁ ପାଇଁ ତୁମେ ଦାୟୀ, ସେଥିପାଇଁ ମୁଁ ଦାୟୀ ନୁହଁ। ତୁମେ ମତେ ଦାୟୀ କରି ଏମିତି କୁହନି ହେଲା।
ଏ ବାବୁ, ଏ ମହାରାଣୀ ଶକୁନ୍ତଳା କହୁଛେ, ତମ ପରିବାର ପାଇଁ ତୁମେ ଦାୟୀ।
ଭଣଜା ଲୋ।
ବଳ ଏ ବାବୁ।
ଆଲୋ ବାପା, ଏ ମହାରାଣୀ ଶକୁନ୍ତଳା ପାଇଁ ପରା ତୋ ବଂଶରେ କେହି ରହିପାରିବେ ନାହିଁ।
ସତ କହିଲ ବାବୁ।
ଭଣଜା।
ବଳ ଏ ବାବୁ।
ତୋ ବଂଶରେ ଯଦି କେହି ରହିପାରିଲେ ନାହିଁ, ତାହେଲେ ଏହି ମହାରାଣୀ ଶକୁନ୍ତଳାଙ୍କ ପରିବାରରେ କାହିଁକି ରହିବେ?
ଠିକ କହିଛ ବାବୁ, ତୁମେ ସମ୍ପୂର୍ଣ୍ଣ ଭାବରେ ସତ କଥା କହିଛ।
ଭଣଜା।
ତମେ ପାଷଣ୍ଡୀ ନାରୀ ଶକୁନ୍ତଳା, ମରିବୁ ଶାଳୀ, ଆଜି ତତେ ମୋ ଜୀବନରୁ ମାରିବି, ମାରିବି।
ଜୀବନରେ ଜୀବନ ତୋର ଏ କି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଜୀବନରେ ଜୀବନ ତୋର ଏ କି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଜୀବନରେ ଜୀବନ ତୋର ଏ କି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ କିଏ, ସିଏ ଭଲରେ ଥାଏ। ଏଠି ଭଲ କରେ କିଏ, ସିଏ ବଞ୍ଚିକି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଯାତନା। ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଲା ନିଆଁ।
ଏଇ ବାବୁ।
ଭଣଜା।
ମହାରାଣୀ ଶକୁନ୍ତଳାକୁ ମୁଁ ତା ଜୀବନରୁ ମାରି ଦେଇ ସାରିଛି ବାବୁ।
ଆଲୋ ବାପା, ତୁ କେତେ ବଡ଼ ଭୁଲ କରିଦେଲୁ ବାପା। ରାଜା ବାପା।
ହ୍ୟାଲୋ ଏ ବାବୁ।
ଏ କଳିଯୁଗ ମଣିଷକୁ କିଛି ଭରସା ନାହିଁ ଲୋ ବାପା। ମୁଁ ରହ ଦେଖିଦିଏ।
କଣ ହେଇଛି ଲୋ ବାବୁ?
ଭଣଜା ଲୋ।
ହ୍ୟାଲୋ ଏ ବାବୁ।
ବାପା ଲୋ, ମହାରାଣୀ ଶକୁନ୍ତଳାଟା ପୁରା ସ୍ୱର୍ଗବାସୀ ହେଇଯାଇଛି ଲୋ ବାପା।
ମହାରାଣୀ ଶକୁନ୍ତଳାର ସ୍ୱର୍ଗବାସୀ ହୋଇସାରିଛି ବାବୁ।
ରାଜା।
ଏ ବାବୁ।
ଏଇଟା ପରା ରାଣୀ ହଂସପୁର।
ଓ ବାବୁ, ଏଇଟା ହେଉଛି ରାଣୀ ହଂସପୁର।
ରାଜା, ଆମ୍ଭେ ଆଉ ଏଠି ବିଳମ୍ବ କରିବାନି, ଅତି ଶୀଘ୍ର ଚାଲିଯିବା ଲୋ ବାପ।
ତାହେଲେ କାହିଁକି ବିଳମ୍ବ କରିବା ବାବୁ? ଯିବା ଚାଲ, ଚାଲ ଯିବା ବାବୁ।
ହଁ ଲୋ।
ଯିବା ଚାଲ।
ହଁ ଲୋ ବାପ।